ନେତା ଶୂନ୍ୟ ରାଜଧାନୀ ଭୁବନେଶ୍ୱର। ରାଜଧାନୀ ଛାଡ଼ି ନୂଆପଡ଼ାରେ ନେତାଙ୍କ ଭିଡ଼। ଶାସକ ବିରୋଧୀ ନେତାଙ୍କ ମାରାଥନ ସଭା ନୂଆପଡ଼ାରେ। ଭୁବନେଶ୍ୱରକୁ ପାଶୋରି ଦେଲେ କି ବଡ଼ ବଡ଼ ନେତା? ଏବେ ଭୁବନେଶ୍ୱରରେ ନୁହେଁ, ତିନି ପ୍ରମୁଖ ଦଳଙ୍କ ଦଳୀୟ ନେତାଙ୍କୁ ନୂଆପଡ଼ାରେ ଦେଖିବାକୁ ମିଳୁଛି। ନୂଆପଡ଼ା ଉପନିର୍ବାଚନ ଥିବାରୁ ସେଠି ନେତାଙ୍କ ଗହଳି ଲାଗିଛି। ପାଳି ପାଳି କରି ଯାଇ ନୂଆପଡ଼ାରେ ଭୋଟରଙ୍କୁ ମନାଇବାକୁ ଲାଗି ପଡ଼ିଛନ୍ତି ନେତାମାନେ। ନୂଆପଡ଼ାର ପ୍ରତିଟି ଗଳିକନ୍ଦିରେ ଏବେ ଭୁବନେଶ୍ୱରିଆ ନେତାଙ୍କ ଭିଡ଼ ଜମିଛି। କେଉଁଠି ଗାଁ ଗାଁରେ ନେତାଙ୍କୁ ଦଳର ମୁଖିଆ ଜଗିବାକୁ ପରାମର୍ଶ ଦେଇଛନ୍ତି ତ କେଉଁଠି ସହରର ବଡ଼ ତାରକା ହୋଟେଲରେ ବସି ନିଜ ପ୍ରାର୍ଥୀଙ୍କ ପାଇଁ ପ୍ରସ୍ତୁତ କରୁଛନ୍ତି ନିର୍ବାଚନୀ ରଣନୀତି। ନୂଆପଡ଼ାରେ ଉପନିର୍ବାଚନ ପାଇଁ ଏପଟେ ନେତାଙ୍କ ବିନା ଫାଙ୍କା ଫାଙ୍କା ରାଜଧାନୀ ଭୁବନେଶ୍ୱର। ନୂଆପଡ଼ା ମୁହାଁ ହୋଇଛନ୍ତି ଭୁବନେଶ୍ୱରିଆ ନେତା। ବିଜେପି, ବିଜେଡି ଓ କଂଗ୍ରେସର ମାଳମାଳ ନେତା ଏବେ ଭୁବନେଶ୍ୱର ଛାଡ଼ି ନୂଆପଡ଼ାରେ। ଦିନରେ ପ୍ରଚାର ଜମୁଛି ଆଉ ରାତିରେ ହେଉଛି ରଣନୀତି। ଭୁବନେଶ୍ୱରରୁ ସବୁ ପ୍ରମୁଖ ନେତା ସେମାନଙ୍କ କର୍ମୀକୁ ନେଇ ଜଗିଛନ୍ତି ନୂଆପଡ଼ା। ନୂଆପଡ଼ାର ଏବେ ସାରା ରାଜ୍ୟ ଅର୍ଥାତ୍ ପୁରା ପଶ୍ଚିମ, ଉତ୍ତର, ଦକ୍ଷିଣ ସବୁ ଦିଗର ନେତା ଛାଇ ହୋଇଯାଇଛନ୍ତି। କାରଣ ଏହି ଉପନିର୍ବାଚନ ତିନି ଦଳଙ୍କ ପାଇଁ ବଡ଼ ସମ୍ମାନର ପ୍ରଶ୍ନ। କଂଗ୍ରେସ ପାଇଁ ସମ୍ମାନ ରକ୍ଷା ହୋଇଥିବା ବେଳେ ବିଜେଡି ପାଇଁ ଗଡ଼ରକ୍ଷା ଓ ବିଜେପି ପାଇଁ ଏହା ଅଗ୍ନି ପରୀକ୍ଷା ସଦୃଶ। ତେଣୁ ନିଜ ଦଳର ପ୍ରାର୍ଥୀଙ୍କୁ ଜିତାଇବାକୁ ଆପ୍ରାଣ ଉଦ୍ୟମ ଚଳାଇଛନ୍ତି ତିନି ଦଳର ନେତା। ନୂଆପଡ଼ାର ପ୍ରାୟ ସମସ୍ତ ହୋଟେଲ, ଫାର୍ମ ହାଉସ୍ ମତଦାନ ଦିନ ଅର୍ଥାତ୍ ନଭେମ୍ବର 11 ଯାଏଁ ବୁକ୍ ଅଛି। ବିଜେଡି ନିର୍ବାଚନୀ ରଣନୀତି ପ୍ରସ୍ତୁତ କରିବାରେ ମାହିର, ଏ କଥା ସାରା ଓଡ଼ିଶାକୁ ଅଛପା ନାହିଁ। ତେଣୁ ବିଜେଡି ଏଥର ପଞ୍ଚାୟତ ନିର୍ବାଚନ ପରି ଉପନିର୍ବାଚନକୁ ପରିଚାଳନା କରୁଛି। ଦିନକୁ ଅଧିକରୁ ଅଧିକ ଗାଁ ଗହଳିରେ ଯାଇ ପହଞ୍ଚୁଛନ୍ତି ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ। ସକାଳୁ ସକାଳୁ ପ୍ରଚାର ଆରମ୍ଭ କରି ବିଳମ୍ବିତ ରାତି ପର୍ଯ୍ୟନ୍ତ ପ୍ରଚାରରେ ବ୍ୟସ୍ତ ରହୁଛନ୍ତି ତିନି ଦଳର ପ୍ରାର୍ଥୀ। ଆଉ ଭୁବନେଶ୍ୱରରୁ ଆସିଥିବା ନେତା କର୍ମୀଙ୍କୁ ମୁଖ୍ୟତଃ ଲୋକ ସମ୍ପର୍କ କାମରେ ଲଗାଯାଇଛି। ସେମାନେ ନୂଆପଡ଼ାର ବିଭିନ୍ନ ଅଞ୍ଚଳ ବୁଲି ସମ୍ପୃକ୍ତ ଅଞ୍ଚଳର ମୁଖିଆଙ୍କୁ ଭେଟୁଛନ୍ତି, ଲୋକଙ୍କ ସହ କରୁଛନ୍ତି ଆଲୋଚନା। ବଡ଼ ବଡ଼ ନେତାଙ୍କୁ ଚା ଖଟିରେ ଭେଟୁଛନ୍ତି ନୂଆପଡ଼ା ଲୋକେ। ଛୁଟି ଦିନମାନଙ୍କରେ ଅଧିକ ପ୍ରଚାର ସହ ଗହଳି ଦେଖିବାକୁ ମିଳୁଛି ନୂଆପଡ଼ାରେ। ଲଗାତାର ଦ୍ୱିତୀୟ ଦିନ ପାଇଁ ନୂଆପଡ଼ାରେ ଅଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପ୍ରଧାନମନ୍ତ୍ରୀ ମନ୍ କି ବାତ୍ କାର୍ଯ୍ୟକ୍ରମରେ ସାମିଲ ହେବା ସହ କୁମାର ଉଦ୍ୟାନ ବନ୍ଧରେ ପ୍ରଚାର କରିଛନ୍ତି। ନେତାମାନେ ଯାଇ ଲୋକଙ୍କ ନିକଟତର ହେବାକୁ ଚେଷ୍ଟା କରିଛନ୍ତି। ନିଜ ଦଳର ଭିଜନକୁ ଲୋକଙ୍କୁ ବୁଝାଇବାକୁ ମଧ୍ୟ ଚେଷ୍ଟା କରିଛନ୍ତି। ନୂଆପଡ଼ା ଉପନିର୍ବାଚନ ପାଇଁ ହାତରେ ଆଉ ମାତ୍ର 2 ସପ୍ତାହ। ତେଣୁ ସବୁ ବଡ଼ ବଡ଼ ତୁଙ୍ଗ ନେତା ନିଜର ସମସ୍ତ ବଳ ଲଗେଇ ଦେଇଛନ୍ତି ନିଜ ଦଳକୁ ମଜବୁତ କରିବା ପାଇଁ। ତେବେ ଆଗାମୀ ଦିନରେ କେଉଁ ନେତା ଯାଇ ପ୍ରଚାର ମଇଦାନରେ ନିଜର ଜଲୱା ଦେଖାଇବେ ଓ କେଉଁ ଦଳର ନେତାଙ୍କ ପ୍ରଭାବ ନୂଆପଡ଼ାରେ ପଡ଼ିବ, ତାହା ଦେଖିବାକୁ ବାକି ରହିଲା।